ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଗୃହ ସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରା କାର୍ଯ୍ୟକ୍ରମକୁ ପ୍ରତି ଘରେ ଘରେ ଲୋକଙ୍କୁ ଅବଗତ କରାଇବା ଲକ୍ଷ୍ୟ ଉଦ୍ଦେଶ୍ୟରେ ଆଜି ମହିଷରା ଗ୍ରାମ ପଞ୍ଚାୟତରେ ଗୃହ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିଷରା ପଞ୍ଚାୟତର ବିଜେପି କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତରଫରୁ ପ୍ରାର୍ଥୀ ଘୋଷଣା ହେଇସାରିଲା ପରେ ଆଜି ପ୍ରଥମ କରିକି ମୁଁ ମହେଶ୍ୱରା ପଞ୍ଚାୟତରେ ଆପଣଙ୍କର ପରିବାର ସମ୍ପର୍କ ଅଭିଯାନ, ଯେଉଁ ଆମ ପାର୍ଟିର ନିର୍ଦ୍ଦେଶ ଥିଲା, ଯେଉଁଟା ଆମେ 4 ମାସ ପୂର୍ବରୁ ଏଇଟା କରି ଆସୁଥିଲୁ, ଏଇଟା ପ୍ରାର୍ଥୀ ଘୋଷଣା ହେଇସାରିଲା ପରେ ଆନୁଷ୍ଠାନିକ ଭାବରେ ଆଜି ମୁଁ ପ୍ରଥମ ଥର ମହେଶ୍ୱରା ପଞ୍ଚାୟତ ଗ୍ରାମ ପଞ୍ଚାୟତରୁ ଆଜି ମୁଁ ଆରମ୍ଭ କଲି ମୋ ପ୍ରଚାର। ଆଉ ମୁଁ ଯେତିକିବେଳେ ତଳ ସ୍ତରକୁ ଗଲି, ଗାଁକୁ ଗଲି, ସେଠି ବିଜେପି ପ୍ରତି ଲୋକଙ୍କର ଗୋଟେ ଭଲ ପାଇବା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ବିଶ୍ୱାସ କରିକି ଲୋକଙ୍କ ତାଙ୍କ ପ୍ରତି ଭଲ ପାଇବାରେ ଯେଉଁ ଗୋଟେ ପରିବର୍ତ୍ତନର ସ୍ୱର ମୁଁ ସେଠି ଦେଖିବାକୁ ପାଇଲି, ତ ଆର ଗୋଟିଏ ଆମକୁ ପଜିଟିଭ୍ ସାଇନ୍ ମିଳୁଛି କି ଏଥରକ ଭାରତୀୟ ଜନତା ପାର୍ଟି ପୁରା ରାଜ୍ୟରେ ଆଉ ଧର୍ମଶାଳାରେ ଗୋଟେ ବହୁତ ଭଲ ପରିବର୍ତ୍ତନ ହେବାକୁ ଯାଉଛି। ଏଠି ଆମେ ରାଜ୍ୟରେ ସରକାର ନିଶ୍ଚିତ ଭାବରେ ଏଇଟା ପଜିଟିଭ୍ ଆମେ ଅଛୁ କି ସରକାର ବନିବ ଆଉ ଧର୍ମଶାଳାରେ ବି ଗୋଟେ ବହୁତ ଭଲ ପରିବର୍ତ୍ତନ ହେବ।